ଏବେ ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ପୁରା ଦେଖେଇ ଦେଉଛୁ ଆପଣମାନଙ୍କୁ।
ମୁଁ କାଟିବ।
ଟିକେ ମୋବାଇଲଟା ଟାଇଟ୍ କରିଦେ।
ରାସ୍ତା ସବୁ
ଜାଗାଟା କେମିତି ଦେଖନ୍ତୁ, ମାନେ ଏଠିକି କିଏ ଆସିବା ପାଇଁ ଭୟ କରିବେ ପୁରା।
ଉପର ଇଏଟା ଦେଖଉଛ ନା ନାଇଁ?
ଉପରେ।
ଉପରଟା ଇଆଡ଼େ ଉପରଟା।
ଉପରଟା ଏତେ ବଡ଼ ଟାଣିବା। କୋଉଠି ବାହାରିବା ହାଇଲି।
ତଳ ଆମ୍ବ ଦର।
ଆନ୍ଦରା ମାନେ ସେଟା ପଳେଇବା। ଘରେ ଆଗରେ ଆମେ ଯେତିକି ବାଡ଼ ଆଇଲା ନା ଆହୁରି ସେତିକି ବାଟ ଚାଲି ଚାଲି। ମୋତେ ଦି ଚାରି ଫଟୋ ଉଠେଇ ଦିଅ, ମୁଁ ଛାଡ଼ିଦିଅ କେତେବେଳେ ଆଉ ଖରା ହଉନି।
ଏବେ ଦେଖନ୍ତୁ ଖଣ୍ଡିଆ ଦେଉଳ।
ଉଠା ଦେ, କାଟି ଉଠା ଦେ।
ଏବେ ମୁଁ ଦେଖାଉଛି ଏଥରେ ଖାଲି ପଥର ହିଁ ପଥର। ବାବା, କେତେ ଗଭୀର ମୁଁ ଦେଖ।
ଚାରିଆଡ଼େ ବୁଲି ବୁଲି
ଯାଉଛୁ ଆରପଟକୁ ପାର, ଏବେ ଘରକୁ ଯିବା ପାଇଁ ବାହାରିଲୁଣି, ଥକିଗଲୁ ପୁରାପୁରି। ଏ ଜାଗା ଦେଖ ଦେଖ ଦେଖ।
ନା, ଏଇଟା ଥିଲା ନା କଣ କାଟିଆ?
ହଁ, ଯାଇ ହବ କି?
ନା, ଏଠି ରାସ୍ତା ନାହିଁ।
ରାସ୍ତା ନାହିଁ ସେପଟେ ନା। ଏଇଟା ଦେଖିଦିଅନ୍ତୁ ଲାଷ୍ଟ। ଭଲରେ ଆସିଛି। ହଁ, ନମସ୍କାର ତ କରିଦେଇ ସାରିଲେଣି ଠାକୁରଙ୍କୁ। ତେଣିକି ଆମ ବାଟରେ ଏଇନା ଚାଲିଲେ। ଏବେ ଦେଖନ୍ତୁ କେମିତି ପଥର ଗୁମ୍ଫା ଅଛି। ଇଏ ୟୁଟ୍ୟୁବରେ ଇଏ ଆଗରୁ କେବେ ଯାଇନଥିଲା ନା।
ଇଏ ବାହାରେ
ବାବାରେ, ଏତେ ପଥର।
କରିବ ପୁରା ଚାଷୀ।
ମନ୍ଦିର କାହିଁ ଗଲା ମୋ ମନ୍ଦିର?
ନା, ମୁଁ ଆସୁନାହିଁ, ପଶି ଯାଉଛି। ଇଟାରେ ଯାଇ ହବନି କାଟିଆ।
ଏବେ ଦେଖିଦିଅନ୍ତୁ ଖଣ୍ଡିଆ ଦେଉଳ।
ରାଧା।
ଇଏ ସେ
ହଁ, ଏ ବାଟେ କଣ ଯିବା ଆସିବା କରୁଛି।
ଭଲସେ ଦେଖନ୍ତୁ ଖଣ୍ଡିଆ ଦେଉଳ।
ନହେଲେ ରାଧା ନହେଲେ
ଆସ ଆଜ୍ଞା। ଏମିତି ଜାଗା, ଟିକେ ରାସ୍ତା ନାହିଁ। ଆଉ ମେନ୍ କଥା ହେଲା ଆମର ଜଙ୍ଗଲ ଭିତରେ ଇଏ ଲୋକ ଆସିବା ପାଇଁ ବି ଭୟ କରିବେନି। ଓହୋ, ସପୋର୍ଟ ଧରିନି ମୁଁ ଏ ଧରେ ଧରିକି ଆସିବ ଯାଇ ପଥର ଅଛି।
ଧର।
ମୁଁ ଖାଇ କରିଛନ୍ତି ଗୋଟେ ଦୁଇଟା ତିନିଟା
କରେ ଆସିଲାନି,
କରୁଛି
ଆସିପାରିବ ନା? ଆଉ ଟିକେ ଦିଅ ଇଆଡ଼େ। ବାସ୍, ଡେଞ୍ଜରିୟସ୍ ରହିଛି।
ଏଇ ଯୋଉ ବଡ଼ ପଥରଟା
ଭଲ କି ଆସ, ଚପଲ ଖୋଲି ନାହିଁ ତମେ।
ଆଣି ହବନି।
ଧରିକି ଆସ ଦେଖା।
ମା,
ସେଟା ତାର ପୁରା ହେଇଟା ଏଇଠି ପୁରା ଏଇ ତଳକୁ
ଦେଖିପାରୁଛ?
ହେଇଟା ପୁରା ଏଇଠି ପୁରା ଅଛି।
ଓହୋ,
ଏଇଟା ଯୋଉ ଏଇ ଉଞ୍ଚାରୁ ଏଇଠି ପୁରା ତଳକୁ ଅଛି।
ଆଉ ସେଟା ଆମେ ଉଠେଇ ପାରିବାନି।
କୋଉଠି?
ସେଇଟା ଏଇ ଶିରାଟା ପୁରା ପାଉଛ ଚିହ୍ନଟା ପୁରା।
ଏଇଟା ଦେଖନ୍ତୁ।
ସେ ପାଖରେ
ଚାଲ, ଦେଖିଦିଅନ୍ତୁ ଆଉ ଥରେ ଭଲ ଅଛି। ରାସ୍ତା ଅଛି ନା କାର୍ତ୍ତିକା? କାର୍ତ୍ତିକା, ରାସ୍ତା ଅଛି, ଯାଇ ହବ?
ଘରୁ ବସ ପାରି ଗୋଟେ।
ସେଇଟା ଚାଲ ସେଇଟା।
ହଁ, ଚାଲ ଚାଲ ଚାଲ, ସେ ଉପରେ ଉଠି। ଭଗବାନ, କେତେ କଷ୍ଟରେ। ଚପଲ ଖୋଲିଦିଅ, ଚପଲ ଖୋଲିଦିଅ, ଚପଲ ଖୋଲିଦିଅ, ଖୋଲିଦିଅ। ହେଇ ହେଇ ହେଇ,
ସେଇଟା ସେ କ'ଣ ହେଲା କଥା?
ହବନି।
ଚପଲା
ଚପଲା ଖସିଗଲି। ଚପଲା ଖୋଲିଦେନେ ପଜା ବେଶୀ ହବ।
ସେଇଟା ଦେଖିବ ନା?
ଆହା, ଦେଖ।
ସେଇଟା ପଥରଟା ପୁରା ତଳେ ଏତେ ବଡ଼ଟା ଅଛି, ତା ଉପରେ ବସେଇଛି।
ଥୋ ଥୋ, ଚମକି। କାଇଁ, କୋଉଠି ରାସ୍ତା କାଇଁ?
ସିଧା।
ରାସ୍ତାଟା
ହଁ, ତଳେ ଯାଇକି।
ତ ଆହୁରି ତଳକୁ ଯିବା।
ଆଉ ଏଇଦିକିନା ଗାଡ଼ି ଯାଇକି ସେଇଠି ଅଛି, ଏଇଦିକିନା ଆସିବ, ଏଇ କରେ କରେ ଆଉଥରେ ଏଇ ଉପରକୁ ଆଉଥରେ ଆସିବ ହେଲା, ଏଇ ଉପରକୁ।
ଗାଡ଼ି ସେଇ ବାଟ ତ ପଳେଇଥାନ୍ତା, ଭଲ ହେଇଥାନ୍ତା ଆମକୁ, ଉଠିଥାନ୍ତା ବଢ଼ିଆ ସାଙ୍ଗେ।
ଏଠି ସେଇଟା ଟିକେ କଣ ଲାଭ? ଉଠିଯିବା ନା ଆସ୍ତେ ତଳେ ତଳଟା ଏଇ ଦେଖିଦିଅନ୍ତୁ, ଭୋଜି ଭାତ ହେଇଥାନ୍ତା ସେଇ ତଳଟା।
ସେଇଟା କେତେଟା କଲେ ବୁଢ଼ା ପାଇଁ ତମଟା ନା।
ଏବେ ଦେଖନ୍ତୁ, ଇଏ ଲାଷ୍ଟ ଖଣ୍ଡ ଖଣ୍ଡିଆ ଦେଉଳ। ଆହୁରି ତା ଆଗକୁ ଦର ଅଛି କି?
ଏଇଟା ହଉଛି କୁଣ୍ଡଟା।
ହଁ,
ଦରା କଣ ନାହିଁ।
ଆଉ ଦର ନାହିଁ, ଏଠି ଲାଷ୍ଟ ନା?
ଏଇଟା ପୁରା ଲାଷ୍ଟ କରଟା ଏଇଟା।
ଏଇଟା ଲାଷ୍ଟ।
ଆଟା ଗୁଲେଇ ହେଇଛି ଦିଟା, ସେଇଟା ବହୁତ ଗଭୀର।
ଏଇଠି କରେ କରେ ନହେଲେ ଚାଲ, ଏଇ ବାଟେ ଫେରିଯିବା ନା। ହଁ, ଫେରିଯିବା ନା, କେତେ ବୁଲିବା ହାଟ ମାନେ ସେଇଠୁ ସେଇ ବାଟ ଦେଇକିରି ଆସିବା, ମାନେ କେତେ ବାଟ ଆସିବା?
ନା, ଏଇ ପୁରା
ଏଇଟା ପାଖ ହେଇଥାନ୍ତା ନା ଆମକୁ? ଏଇଟା ପାଖ ହେଇଥାନ୍ତା ନା?
ନା।
ଏଇଟା ପାଖ ହେଇଥାନ୍ତା ନା?
ଆମେ କେତେ ବଡ଼ ରନିଗଲା କାଟିକା।
କେତେ ବୁଲିବା ଏମିତିରେ?
ଆଉ ଜଣା ପଡୁନି କଣ ବାଟ ଆଇଲେନି ନା।
ହଁ, ଏବେ ଦେଖିଦିଅନ୍ତୁ ଆଉ। କାର୍ତ୍ତିକା, ଆଉ ନହେଲେ ଗୋଟେ କାମ କରିବା, ଏବେ ଫେରିଯିବା।
ଏଇଠି ପଳେଇବା, ସେଇଟା ଆଉ ଟିକେ ଆଉ ଟିକେ ରହିଲା।
ହଁ, ପୁରା ସମାନିଆଟା
ହଁ,
ଝାଲା।
ପୁରା, ତାମାନେ ଝାଳରେ ଆଉ ଅବସ୍ଥା 12 ବର୍ଷ।
ମୋର ଭାଲୁ ବୁଲା ଚାଲିଛି ନହେଲେ ଏଠିକି ମଣିଷ କ'ଣ କରିବ?
କାର୍ତ୍ତିକା,
ଭାଲୁ ସେଇ କେନ୍ଦୁ ଖାଇତେ ଯାଇଥିବ ହେଲା।
ନାଇଁ, ଯିବା ନାହିଁ କାର୍ତ୍ତିକା, ଯିବା ନାହିଁ।
ହଁ, କିଛି ନାହିଁ, ସିଏ ତା ଘରକୁ ସେ ପଳେଇଥିବନି, ସିଏ ଆଉ ଏଇଠି ରହିବ ନା ସେ।
ହଁ,
କିଏ?
ସିଏ ଭାଲୁ ଭାଲୁ ଭାଲୁ।
କଣଟା?
ଆମେ ଏତେ ଜଣ ଅଛନ୍ତି।
ଏତେ ଜଣ ଅଛନ୍ତି, ଦରକାର ନାହିଁ।
ଆଗ ନଟାଟା କିସ?
ହଁ, ଟିକେ ଲତା ଅଛି ଆଉ। ଓ, ଏଇଟା ରାସ୍ତାଟା ଅଛି, ଏଇ ବାଟେ ପଳଉଛି।
ମା ତାରିଣୀ।
ଇଏ ଦିଟା ରାସ୍ତା ସିଧା କରିକି ଯିବା ତମେ।
ଆସ ତାହେଲେ।
ସେ ପଳଉଛି, ଏଇଟା ଏପଟଟା ସମାନଟା ପୁରା, ଏଇଟା ପଳଉଛି ସିଏ।
ମୁଁ କହିଲି ସମାନ କଣ ହେଲେ ସେ ପଳଉଛି ଆଡ଼େ ହାଡ଼ା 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 ପଦାଟା କ'ଣ ଆଡ଼େ ପଳଉଛି ଆଉ।
ହଁ, ଓ ବାବାରେ, ଭିଡ଼ିଓଟା ଆମକୁ ପାର୍ଟ 1 ହେଇଥିଲା, ପାର୍ଟ 2 ହେବ, ପାର୍ଟ 3 ହେବ। ତାମାନେ ଗୋଟେ ଭିଡ଼ିଓରେ ବି ସମ୍ପୂର୍ଣ୍ଣ ଦେଖେଇ ହେଉନି। କାକା ଆଜି ପୁରା ଥକିଗଲେ ନା? ଏ ଆମର କାକା। ଓହୋ, ଏଠି କୋଉଠି ରାସ୍ତା ବାହାରିବା ରାସ୍ତା? ବାବା ରେ ବାବା। ଓ ଜୟ ଜଗନ୍ନାଥ। ପୁରା ଝାଳରେ ଭିଜିକିରି। ଏବେ ଦେଖନ୍ତୁ ଆଉ ୟାର ମାନେ ଖଣ୍ଡିଆ ଦେଉଳ ଭିଡ଼ିଓ କେବେ ପାଇବ? ପାର୍ଟ 1, ପାର୍ଟ 2, ପାର୍ଟ 3, ମାନେ ତିନିଟା ଭିଡ଼ିଓ ୟାରରେ ଯାଇକି ସମ୍ପୂର୍ଣ୍ଣ ହେଇଛି। ତାମାନେ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇ ହେଇନଥାନ୍ତା, କାରଣ ବହୁତ ବଡ଼ ଜାଗାଟା ନା।
ଲଙ୍ଗ ବି ଦେଖିପାରିବେନି।
ହଁ, ତାମାନେ ଗୋଟେ ଭିଡ଼ିଓରେ ନା ଲଙ୍ଗ ଜଣେ ଆଉ ବଡ଼ ଭିଡ଼ିଓଟା ଚଲେଇକି ଦେଖିପାରିବେ କି ଯାହା?
10 ମିନିଟ୍ 15 ମିନିଟ୍ ଭଳିଆ କରିଦେନେ।
ହଁ, ଯାହା ହଉ ଏତିକି।
ଆଉ କୋଉଠି ଅଛି ରାସ୍ତା?
ଇଏ ଆମର ସେଇ ଗୁଣ୍ଡିଚା ଘାଗି ନଦୀ ନାଇଁ କି? ଇଏ ତାର ହେଲା ତ ସେଟା ଏବେ ଦେଖିଦିଅନ୍ତୁ, କିନ୍ତୁ ସ ଗଛ ଗୋଟେ ସୁନ୍ଦର ହେଇଛି ମାନେ। ଓହୋ ହୋ, ମୁଁ ଖାଲି ପାଦରେ ଚାଲିକି ମୋ ପାଦ ପୋଡ଼ିଲାଣି ଘର ଖରାରେ। ତମେ ଏତେ ରାସ୍ତା ହରି ବୋଲ। ରାସ୍ତା ପାହାରିବା ପାଇଁ କିଛି ନାହିଁ।
କେତେ କଷ୍ଟ କରୁଛନ୍ତି।
ପରା।
ଦିନେ ଦେଖେଇଦେବ।
ହଁ, ସେଇଟା ଦିନେ ଦେଖିବା। ଦେଖନ୍ତୁ, ଖଣ୍ଡିଆ ଦେଉଳ ପଛରେ ଛାଡ଼ିକି ଆଇନୁ ହୋ।
ଏଇ ନା ବେ, ଆଉ ଦିନେ ପଳେଇବ ଜାଣିନୁ? ହଁ, ସେ ବଡ଼ କସବ।
ସେଟା କେତେ ବାଟ ମୁହଁ?
ସେଟା ବିନାଝରି ଗାଁ ଘଟା, ବିନାଝରି ଗାଁ ଗଲେ।
ଓହୋ, ରାସ୍ତା ଦେଖିଥିବା ଦରକାର ନା। ତମେ ରାସ୍ତା ଦେଖିଥିଲ ବୋଲି ନା। ତାପରେ
ସେଟା ଗାଡ଼ି ପଳେଇବ କିଛି ବାଟ। ସେଟା ସେଇ ଆଡ଼ୁ ନା ଆସିବ, ବିନାଝରି ଆଡ଼ୁ ନା ହବ। ସେଟା ବଡ଼ ଚାଷ ଯାଇଛି, ସେଟା କ'ଣ ଏତିକି? ଆହୁରି ବହୁତ ବାଟ। ସେଇଟା ହେଉଛି ଗୋଟେ ଉଚ୍ଚା ପଥର ଅଛି ସେଠି। ଏଇ ନଈ କୂଳରେ ଟିକେ ବିନାଝରି ଗାଁ ସେ।
ପାରି ହବ ନା କାକା?
ହଁ।
ନହେଲେ ଏଇଠି ରହିବା ରାତି।
ଏଇ ଯୋଉ ଟାୱାର ଖୁଣ୍ଟି ଦେଖାଯାଉଛି ଦେଖ।
Mobile tower.
ହୁଁ, ଇଆଡ଼େ ବା ଟାୱାର ଖୁଣ୍ଟା ଦେଖାଯାଉଛି।
ଓହୋ।
ଏଇ ସିଧାର ନା, ଏଇଟା ଟାୱାର ଖୁଣ୍ଟା ଏଇଟା।
ଗଛଟା।
ନା, ସେଟା ଟାୱାର ଖୁଣ୍ଟା ନା।
ଏଟା
ମୁଁ ଦେଖିପାରୁନି।
ଗଛଟା।
କଣ ନାଇଁ, ସେଟା ଗଛ ନାଇଁ, ସେଟା ଟାୱାର ଖୁଣ୍ଟା ଏଇଟା ଏଇ ସିଧାରେ।
ମୁଁ ନଜରରେ ପଡ଼ିନି। କଣ ଟାୱାର ଖୁଣ୍ଟି କୁଆଡ଼େ କହୁଛୁ, ମୁଁ ତ ଦେଖିପାରୁନି।
ଏବେ ଏଇ ସିଧାର ନା, ଏଇ ସିଧାର ନା, ଏଇ ଯୋଉ ଝାମ୍ପିଆ ଗଛ ସିଧାର ନା, ସେ ଟାୱାର ଖୁଣ୍ଟା ଦେଖାଯାଉଛି। ଏଇ ଯୋଉ ଉଞ୍ଚାରୁ ଯୋଉ କଟିଗଲା ପରେ ଏଇଟା ବା ଏଇ ଆରକାନି ଏଇଟା ଟାୱାର ଖୁଣ୍ଟା।
ଆଉ ଦୃଷ୍ଟି ପାଉନାହିଁ ହୋ, ଭୋକ ନାଗେ।
ସେଟା ନେ ରଘୁ, ଏଇ ସିଧାରେ ଯୋଉ ଟାୱାର ଖୁଣ୍ଟା, ଏଇଟା ବଡ଼ ଟାୱାର ଖୁଣ୍ଟ ଅଛି ନା।
ଏଟା କ'ଣ କହିଲ, ଏଟା ନାଁଟା?
ଏଇଟା।
ଏଇଟା ତଳକୁ ଏଇଟା ଆମ୍ବଦରା ଗୁଞ୍ଚା ହେଇ ନା ଇଏ ଖଣ୍ଡିଆ ଦେଉଳ ତଳଟା ନା?
ଏଇଟା ଆମଦରାଟା ନା କ'ଣ ପରା ନାଇଁ ଆଜ୍ଞା?
ଦେଖିଦିଅନ୍ତୁ କେମିତି।
ଏଇଟା ଆମଦରାଟା ନା ଏଇଟା? ହଁ, ତଳେ ରହିଲା ଆମଦରା ଏଇଟା।
ଦେଖିଦିଅନ୍ତୁ।
ଦେଖ ଦୃଶ୍ୟ।
ଏଭଳିଆ ଭିଉ ଆସିଛି ଦେଖନ୍ତୁ।
ଗଛଟା କହୁଥିଲ ନା, ଏଇଟା ଦେଖ, ସେଇ ଟାୱାର ଖୁଣ୍ଟ ଏଇଟା ପରା, ସେ ଟାୱାର ଖୁଣ୍ଟା ପରା ସେ ଗୁଡ଼ାରେ ଅଛି। ଏଇ ସିଧାର ନା, ଏଇ ଗଛ ଏଇଟା ଦେଖ, ଗଛଟା ଭଳିଆ ଦେଖାଯାଉଛି, ଟାୱାର ଖୁଣ୍ଟା ଏଇଟା।
ଏଇଆଡ଼େ ସିଆଡ଼େ ଆହୁରି ଖାଲ ଅଛି କି?
ସେତିକା ସେ ଛଡ଼ା ଆହୁରି ଖାଲ ଅଛି।
ଏବେ ଦେଖନ୍ତୁ କେମିତି ପାଣି ପଡ଼ୁଛି। ମୋ ଭିତରଟା ଜଣା ପଡ଼ୁନି, ଛାଇ ହେଇଯାଇଛି।
ଦେଖାଯାଉନି, ଏଟା ଛାଇ ହେଇଯାଇଛି ନା, ଛାୟା ଦେଖାଯାଉଛି।
ଆଉ ଏବେ ଦେଖନ୍ତୁ ଜାଗାଟା କେମିତି ସୁନ୍ଦର ଲାଗୁଛି।
ରେକର୍ଡ଼ିଂ କରୁଛ ନା?
ହଁ, ଚାଲିଛି ପୁରା ଭିଡ଼ିଓ ରେକର୍ଡ଼।
ଇଏ ହେଲା ପାହାଚ।
ଇଏ ମାନେ ଇଏ ଖଣ୍ଡିଆ ଦେଉଳ ହଁ, ସେ ଆଗରେ ରହିଲା।
ତଳ ଅଂଶ ନାଇଁ କି?
ହଁ, ଇଏ ଖଣ୍ଡିଆ ଦେଉଳ ତଳ ଅଂଶ।
ପୁରା ସେକେଣ୍ଡ ହ୍ୟାଣ୍ଡ ଖଣ୍ଡିଆ ଦେଉଳ।
ପଥର କେମିତି ବଡ଼ ବଡ଼ ପଥର କେମିତି ବାହାରିଗଲା। ମୁଁ ଉଠି ଯାଉଛି। ହଁ, ଆସିବ ଧୀରେ ଧୀରେ।
ହଉନି।
ମାନେ ଦେଖନ୍ତୁ,
ଗଛଟା ଦେଖେଇ ଦେଖ, କେତେ ଖରାରେ ଗଛ,
ଖରାରେ ତାମାନେ ଇଏଟା ମାଟି ନାହିଁ ଫେଣି ସେ ପଥରରେ ବଞ୍ଚିଯାଇଛି।
ପଥରରେ ଗଛ ବଞ୍ଚିକି ରହିଛି।
ଭଗବାନଙ୍କର କେମିତି ସୃଷ୍ଟି ଦେଖ।
କାର୍ତ୍ତିକ ପୁରା ପାଣି ପିଇବୁ ନା କ'ଣ କାର୍ତ୍ତିକା?
ଏ ଦେଖିଲ କେତେ ଖରାରେ ମାନେ ସେ ବଞ୍ଚିକି ଅଛି ଗଛ।
ହଁ, ଚାଲ। ହଉ, ବାବାରେ, ଇଆଡ଼େ ଶଳା ଆହୁରି ଭଲ ଭଲ ଜାଗା ରହିଛି ନାଇଁ କି? କିନ୍ତୁ
ସେ
ଉଠିଯିବା, ଏଇଠି ଉଠିଯିବା। ପଥର ବହୁତ ଖସରା ନା। ଓହ, ଦେଖନ୍ତୁ ଏବେ ଜାଗାଟା କେମିତି।
ଲେଡ଼ିଜ ମାନେ ଆସିପାରିବେନି
ହଁ ପରା, କେତେ ସୁନ୍ଦର ଲାଗୁଛି।
ଲେଡ଼ିଜ ମାନେ ଆସିପାରିବେନି ଏ ଜାଗାକୁ।
ନାଇଁ, ଏଠି ଖାଲି କେବଳ ଆମେ ଲୋକାଲ ଲୋକ ବୋଲି ବୁଲିକି ପଶିକି ଆମେ ଜାଗାଟା ଦେଖେଇ ପାରୁନୁ ନା। ଆଉ ସବୁ ଏଠି ଆସିବାଟା ବି ବହୁତ ଭୟ ଲାଗିବ। ଜଣେ, ହଁ, ଜଣେ କେହି ଆସିବାକୁ ବି ସାହସ କରିବେନି।
ବାହାର ଲୋକ ଭୟ କରିବେ।
ହଁ, ଏ ଜାଗାଟା
ଗରମ ହେଇଗଲାଣି
ନାଇଁ, ଗରମ ହେଇନି, ଥଣ୍ଡା ଅଛି।
ପାଣି।
ଏବେ ଦେଖିଦିଅନ୍ତୁ ଆଉ ଭଲସେ ଚାରି ସାଇଡ଼ଟା। ଏବେ ଘରକୁ ଯିବା ବାହାର ନା, ଘରକୁ ଯିବା ପାଇଁ ବାହାରିଛୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଯେବେ ଏଇ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପାଣି ବୋତଲ ଟିକେ ଯାଇ ବାହାର କର, ପିଇବା ଟିକେ ପିଇ। ହଁ,
ଧୂଆଁ ବାହାରିଗଲାଣି।
ସମ୍ପୂର୍ଣ୍ଣ କରିଦେଲେ ଆଜି ଏକାଥରେ ନା।
ଏଇଟା ପାର୍ଟ 3 କରିଦେବ ହେଲା।
ହଁ ପରା, ପାର୍ଟ 2, ପାର୍ଟ 1 ହେଇଛି, ପାର୍ଟ 2, ପାର୍ଟ 3।
ବାଟ ଅଛି ନା କିଛି?
ଚାଲ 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 ଚାଲ, ମାଡ଼ି ଚାଲ।
ଆଉ ସିଆଡ଼କୁ ଯିବା ନହେଲେ କାଟିଆ
ମୁଁ ସିଆଡ଼େ କହୁଥିଲି ଯେ ଭଲ ହେଇଥାନ୍ତା, ପଛକୁ ଫେରି ଯାଇଥାନ୍ତେ, ସିଆଡ଼େ ପଳେଇଥାନ୍ତେ ଆରାମରେ ଭଲ।
ବୁନା ପଳେଇବା।
ଏଠି କେଉଁଠି ରାସ୍ତାଟା ଅଛି କାଟିଆ ଉଠିବା ପାଇଁ?
ରାସ୍ତା ଯେ ତଳେ ଅଛି, ଏଇ ବାଟି ଉଠିବା ହେଲେ ଉଠିବା,
ଠିଆ
ଏଇ ବାଟି ଧରି ଧରି ଉଠିକି ପଳେଇବା।
ମୁଁ କହୁଥିଲି ଯେ ସିଆଡ଼େ ପଛକୁ ଫେରି ଯାଇଥାନ୍ତେ, ଦାଇଁକି ଉଠି ଯାଇଥାନ୍ତେ। ଦିଅ ଟିକେ ପାଣିଟା ଦିଅ, ଥକିଗନୁ ପୁରା।
ଆଗେ ଥକେଇ ଦେଇ ସାରିଲାନି।
ଏ କ'ଣଟା ଗୋଟେ ଚେତି ହେଇଗଲା, ହାତୀ ଫାତି।
ବାରହା ବାରହା।
ହଁ,
ହାତୀ ଏତେ ତାକୁ ଉଠି ପାରିବ, ହାତୀ ବି ଉଠି ପାରିବନି। ଇଶାରା ପଳେଇବା ଯେମିତି କରେ, ଏମିତି କରେ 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 ପଳନା, ଉଠିବୁ ନାହିଁ।
ଏଇଟାରେ ନିଜା କରେଇ କରେଇ ଉଠି ହବ, ଆଉ ଇଆଡ଼କୁ ଆସିବନି। ଏଇ ସିଧାରେ ଯାହା ହବ ଦେଖିବ, ନହେଲା
ହଉ,
ନହେଲେ ଆଉ ଯାଇକି ତଳେ।
ଭଳିଆ।
ଏବେ ଦେଖନ୍ତୁ ଆମେ ସେ ଖଣ୍ଡିଆ ଦେଉଳ ଉପର ପଟେ ତ ମାନେ ମନ୍ଦିର ପାଖ ପହଞ୍ଚି ଯାଇଛୁ। ତ ଏବେ ଦେଖାଉଛି, ଦେଖନ୍ତୁ ସେ ନଦୀ।
ଏଇଟା ଏ କି ମନ୍ଦିର?
ଖଣ୍ଡିଆ ଦେଉଳ ଏ ଉପରେ
ଇଏ ତ ଦେଖନ୍ତୁ,
ପାଣି ଆସିନାହାନ୍ତି ଗଲ।
ପାଣି ଅଛି ଦେଖ। ତାମାନେ ସେପଟୁ କ୍ଲିୟର ଜଣା ପଡୁଛି, ଆହୁରି ବଡ଼ ଦେଖାଯାଉଛି। ଏପଟୁ ଟିକେ କମ ଅଛି ନି, ଆମେ ଉପର ପାଖକୁ ପଳେଇ ଆସିଛନ୍ତି ନା।
ଉପର ସମାନରେ ଅଛି।
ସମାନରେ ଅଛି ଆଉ।
ତା ନା ଆହୁରି ବଡ଼ ହେଇଛି।
ମନ୍ଦିର ପାଖରେ
ଦେଖନ୍ତୁ,
ଚାଲିପାରିବେ। ଗରମ ହେଇଯିବ ନା ବେଗ ଧରିବୁ ଆଉ ଗରମ।
ଦେଖନ୍ତୁ କେତେ ଗଭୀର
ତାପରେ ମେନ୍
ପୁରା। ସେପଟେ ଜଙ୍ଗଲ ହିଁ ଜଙ୍ଗଲ।
ପାଣି
ଫୁଲ ବାଧୁନି,
ନାଇଁ।
ଉଫ,
ଫୁଲ ବାଧୁନି।
ଅଲଗା ଅଛି ନା।
ସରକାର କୋଉଠି ମିଳିବ ଦିଟା।
ତାପରେ ମିଳିବ ବହୁତ। କଣ କରିବୁ?
ବାହାଘର କାମରେ ଲାଗିବ ନା
ଚାଳ ଦିଟା ଆମର ଅଛି ତିନି ଚାରିଟା।
ବାହାଘର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ପୁରା ବେହାଲ ହେଇଗଲି। ମାନେ ଗୋଟେ ରାଉଣ୍ଡ ମାରିছে। ତାମାନେ ଦେଖନ୍ତୁ, ଯୁଆଡ଼େ ଯୁଆଡ଼େ ଯାଇଛି ସେ ନଦୀ, ହଁ ତଳ ପୁରା ଯେଉଁ ଦେଖାଉଛି ସେ ପାଣି କ୍ରସ୍, ସେ ତଳେ ପୁରା କ୍ରସ୍ ହେଇକିରି ଉପର ଗୋଟେ ବେଢ଼ା ବୁଲିକି ଆସି ଏଇ ମନ୍ଦିର ପାଖରେ ପହଞ୍ଚି ସେ ମନ୍ଦିର।
ଗୋଟେ ଭିଡ଼ିଓରେ ସରିବ ନାହିଁ।
ହଁ ପରା, ତିନିଟା ପାର୍ଟରେ ହେବ। ୱାନ୍ ପାର୍ଟ ପଳେଇଛି ନି, ଆଉ ଟୁ ଥ୍ରୀ ଆଉ।
ଚାଲ ପଳେଇବା ଚାଲ।
ହଁ।
ମୁଁ ପୁରା ମାତିକି ଆସ।
ଗାଡ଼ିକା ରହିଲାନି କୋଉଠି ଗାଡ଼ି?
ହେଇଗା ଆଗରେ
ନା।
ଇଏ ସେ ମନ୍ଦିର।
ଏଇ ଆଗ ଫେରେ।
ହଁ,
ଏ ଜଣେ ଡେଇଁଲେ ମରିଯିବ ନା କିଛି।
ଏଠି
ତା ପଛଆଡ଼େ ଗୋଟେ ପଥର ଗଡ଼େଇ ଦେଇଛି ନା। ଏଇ ହୋଡ଼ିଟା ତ
ସେ ମନ୍ଦିର ନାଇଁ କ୍ଲିୟର ଆସିବ।
ଏ ହୋଡ଼ିଟା ଲାଗିଛି କୋଉଠି ଗୋଟେ ପାଇଛି।
ଏପଟ ଏଇ ସୀମା ସବୁ।
ଟିକେ ଦେଖିଦିଅନ୍ତୁ ଏମିତି।
ଏ ପାହାଚ ବନେଇଥିଲେ ସେଟା ହେଇଯିବ।
ହେଇ ଯୋଉ, ହଁ, ଏପଟେ ଯୋଉ ପାହାଚ ପରା।
ନାଇଁ, ଏପଟେ ନା।
ଆଉ ଏପଟେ
ଚାଲ ସେଠି।
କ'ଣ?
ଏଇଟା ପରା।
ଓହୋ।
ଏଇଟା ଏଇ ସୀମାଟା ଏମିତି।
ଓହୋ, ଏଇଟା ଏମିତି ଯାଇଥିଲା ନାଇଁ କି?
କୋଉଟା 5 ଜଣ ଅଛି?
ଏଇ
ଏଇଟା ପରା।
ଏଇଟା।
ହଁ।
ଏଇଟା ଠାକୁରଙ୍କ ପାଇଁ ପାହାଚ ବନାଇଥିଲା। ଏଇଟା ଏମିତି ସେଇଠି ଗାଧଥାନ୍ତେ ନଦୀରେ।
ଏଇ ତଳକୁ ଯାଇଥାନ୍ତେ କୁଣ୍ଡକୁ।
ସେଇଠି ଗାଧଥାନ୍ତା। ଏମିତି ହେଇଥାନ୍ତା।
ତାମାନେ ଭିଉଟା କେତେ ସୁନ୍ଦର ଲାଗୁଛି ଜାଗାଟା। ହଁ। ହଁ ପରା। ଓ, ଏବେ ଚାଲିନୁ, ଏବେ ଘରକୁ ଯିବା। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ନାଇଁ କି? ଆଉ ଇଏ କମ୍ପ୍ଲିଟ୍ ହେଇଗଲା। ଓ, ବାଇକ୍ ଚାବି ଫାବି ଧରିଛ ନା କାକା ଠିକ୍ ସେ?
ଏଇଟା ଗୁରୁଭା, ଗୁରୁଭାଟା ଦେଖ।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।